ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗଜପତି ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି କି ଆର୍ ସୀତାପୁର କୋଭିଡ ହସ୍ପିଟାଲ ସହ ଦୁଇଟି କେୟାର ସେଣ୍ଟର ଏବଂ ଗୋଟିଏ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ ମୋଟ 532 ଶଯ୍ୟା ରହିଥିବା ବେଳେ ସେଥିମଧ୍ୟରୁ 10ଟି ଆଇସିୟୁ, 5ଟି ସେମି ଆଇସିୟୁ ଏବଂ 64ଟି ଅକ୍ସିଜେନ୍ ସଂଯୁକ୍ତ ବେଡ୍ ରହିଛି।
SafeMusicList.com, royalty-free music for marketing and promotional videos.
ବର୍ତ୍ତମାନ 150 ଜଣ ଏସବୁ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 382 ବେଡ୍ ମହଜୁଦ ରହିଛି। ଜିଲ୍ଲାରେ ଆକଳନ ଅନୁସାରେ ଅକ୍ସିଜେନ୍ ମହଜୁଦ ଥିବା ଜିଲ୍ଲାପାଳ କହିଛନ୍ତି।
ଆଉ ଗୋଟେ ଜିନିଷ ଆମେ ଏଥର ନୂଆ ଆରମ୍ଭ କରିଛୁ, ଆମର district level patient follow up. ବେଳେବେଳେ ଦେଖାଯାଉଛି କି ପେସେଣ୍ଟ ମାନେ ଟିକେ ଡିଷ୍ଟ୍ରେସରେ ଆସୁଛନ୍ତି, ଟିକେ ପ୍ୟାନିକ୍ କରୁଛନ୍ତି, ସେମାନେ କାହାକୁ ଯୋଗାଯୋଗ କରିବୁ, କ'ଣ କରିବୁ, ହସ୍ପିଟାଲ ଭିତରେ ଥାଇକି ଜାଣିପାରୁନାହାନ୍ତି। ଆମର 2 ଜଣ MBBS doctor ଯେଉଁ ନୂଆ ଜଏନ୍ କଲେ SCB ମେଡ଼ିକାଲରୁ, ଟୋଟାଲ ଜିଲ୍ଲାରେ ଆମର 11 ଜଣ ଡକ୍ଟର ଜଏନ୍ କରୁଛନ୍ତି, ସେ ଭିତରୁ 2 ଜଣ ଆମର କଲେକ୍ଟରେଟ୍ରେ ବସିକି ପେସେଣ୍ଟମାନଙ୍କର ୱେଲବିଙ୍ଗ ଉପରେ ଫଲୋ ଅପ୍ କରୁଛନ୍ତି, ଯେଉଁଟା ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ରିଗାର୍ଡ଼ିଂ ଯେଉଁ ଆମର ବାହାରୁ ଲୋକମାନେ।
ଗଜପତିରୁ ଡମ୍ବରୁଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।